ରାତିରେ ସିରିଜ ବୋମାମାଡ଼ରେ ଥରିଲା ରାଜଧାନୀ। ପୂର୍ବ ଶତ୍ରୁତାକୁ ନେଇ ରାଜଧାନୀରେ ବସ୍ତି ଭିତରେ ବୋମାମାଡ଼ ହୋଇଛି। ଭୁବନେଶ୍ୱରରେ ଗୌତମ ନଗର ବସ୍ତି ଏବଂ ଅଶୋକ ନଗର ଫାଳିକିଆ ବସ୍ତି ଭିତରେ 8ଟି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଏଥିରେ କେହି ଆହତ ହୋଇନଥିଲେ ମଧ୍ୟ ଏହାକୁ ନେଇ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ତେବେ କିଏ ବୋମାମାଡ଼ କଲା, କାହିଁକି ବୋମା ଫୋପାଡ଼ିଲା, ତାହା ଏବେ ବି ଅସ୍ପଷ୍ଟ ଅଛି। ଖବର ପାଇ ବଡ଼ଗଡ଼ ଏବଂ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଚିହ୍ନଟ ଉଦ୍ୟମ କରାଯାଉଛି। ସୂଚନା ଅନୁସାରେ ରାତି ପ୍ରାୟ 1:30 ସମୟରେ 6 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ସ୍ଥାନୀୟ ଅଞ୍ଚଳରେ ଚକ୍କର କାଟିଥିଲେ। ସୁଯୋଗ ପାଇ ଅତର୍କିତ ଭାବେ ପ୍ରଥମେ ଗୌତମ ନଗର ବସ୍ତିରେ 5ଟି ଏବଂ ପରେ ଫାଳିକିଆ ବସ୍ତିରେ 3ଟି ବୋମାମାଡ଼ କରିଥିଲେ। ଘନ ଘନ ବୋମାମାଡ଼ ଯୋଗୁଁ ପ୍ରଚଣ୍ଡ ଶବ୍ଦ ଶୁଣି ପ୍ରାଣ ବିକଳରେ ସ୍ଥାନୀୟ ଲୋକେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଥିଲେ। ବୋମାମାଡ଼ କରି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଖବର ପାଇ ପୋଲିସ ସେଠାରେ ପହଞ୍ଚି ତନାଘନା ଆରମ୍ଭ କରିଛି। କିଛି ସ୍ଥାନୀୟ ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରି ତଥ୍ୟ ପାଇଛି। ପାର୍ବଣ ଆରମ୍ଭରୁ ଅପରାଧୀଙ୍କର ଇଏ ଦୁରାତ୍ମ୍ୟ ପୋଲିସର ନିଦ ହଜାଇ ଦେଇଛି। ଅପରାଧୀଙ୍କୁ ସାବାଡ଼ କରିବା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଆରି ଉପରେ ଏମିତି ପଡ଼ିଛି ପୁରା।
ସେପଟେ ପତଙ୍ଗର ସେପଟେ ଗୋଟେ ପକେଇଥିଲା, ସେଇଟା ଟିକେ ପଶିକି ଯାଇଛି। ଏଇଟା ଟିକେ ଜୋରିକି ନେଇଛି। ଆଉ ଏମିତି ଘର ଉପରେ ପଡ଼ିକିରି କଟ ଉପରେ ପଡ଼ିଲା। କଟ ଉପରେ ପଡ଼ିଲା ପରେ ଏଇ ତ କଟ ଗୁଣ୍ଡ ହେଇଯାଇଛି। ଆଉ କିଏ ପକଉଛି ବି ଜଣା ପଡ଼ୁନି।
ତମର କାହା ସାଙ୍ଗରେ କ'ଣ ଶତ୍ରୁତା ଅଛି ଆଗରୁ?
ଶତ୍ରୁତା କିଛି ନାହିଁ।
ଆଉ କିଏ ମାନେ କ'ଣ କେମିତି କାହିଁକି ଇଏ ହେଉଛି? ତମେ କ'ଣ କର କ'ଣ ତମେ?
ଆମେ ରୋଷେଇ କାମ କରୁଛୁ।
ହୁଁ ହୁଁ
ଆମେ ସକାଳୁ ଗଲେ ରାତିକୁ ଆସୁଛୁ 10ଟା 11ଟା ଏମିତି ହେଇଯାଏ।
ହୁଁ ହୁଁ
ଦିନ ସାରା ଏଇଠି କ'ଣ ହେଉଛି କ'ଣ ନାହିଁ ଆମେ ତ ଜାଣିପାରୁନୁ।
କେତେଟା ବେଳେ ପଡ଼ିଲା?
ଏଇଟା ପଡ଼ିଲା 12ଟା ହେଇଯିବ।
କେତେଟା କେତେଟା ଏଇଠି ପଡ଼ିଛି?
2ଟା ପଡ଼ିଛି।
ତମ ଏଇଠି 2ଟା?
ଏଇଠି 2ଟା ପଡ଼ିଛି, ସେଇଠି ଗୋଟେ ନା 2ଟା ପଡ଼ିଛି। ଶୋଇକି ଉଠିଲା ବେଳକୁ ଏଠି ପୁରା ଅନ୍ଧାର ହେଇଯାଇଛି।
ହୁଁ ହୁଁ
ସାଉଣ୍ଡ ତରବରରେ କବାଟ ଖୋଲିକି ବାହାରକୁ ଆଇଲା ବେଳକୁ କିଛି ଦେଖାଯାଉନି।
ରାତିରେ ସିରିଜ ବୋମାମାଡ଼ରେ ଥରିଲା ରାଜଧାନୀ। ପୂର୍ବ ଶତ୍ରୁତାକୁ ନେଇ ରାଜଧାନୀରେ ବସ୍ତି ଭିତରେ ବୋମାମାଡ଼ ହୋଇଛି। ଭୁବନେଶ୍ୱରରେ ଗୌତମ ନଗର ବସ୍ତି ଏବଂ ଅଶୋକ ନଗର ଫାଳିକିଆ ବସ୍ତି ଭିତରେ 8ଟି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଏଥିରେ କେହି ଆହତ ହୋଇନଥିଲେ ମଧ୍ୟ ଏହାକୁ ନେଇ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ତେବେ କିଏ ବୋମାମାଡ଼ କଲା, କାହିଁକି ବୋମା ଫୋପାଡ଼ିଲା, ତାହା ଏବେ ବି ଅସ୍ପଷ୍ଟ ଅଛି। ଖବର ପାଇ ବଡ଼ଗଡ଼ ଏବଂ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଚିହ୍ନଟ ଉଦ୍ୟମ କରାଯାଉଛି। ସୂଚନା ଅନୁସାରେ ରାତି ପ୍ରାୟ 1:30 ସମୟରେ 6 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ସ୍ଥାନୀୟ ଅଞ୍ଚଳରେ ଚକ୍କର କାଟିଥିଲେ। ସୁଯୋଗ ପାଇ ଅତର୍କିତ ଭାବେ ପ୍ରଥମେ ଗୌତମ ନଗର ବସ୍ତିରେ 5ଟି ଏବଂ ପରେ ଫାଳିକିଆ ବସ୍ତିରେ 3ଟି ବୋମାମାଡ଼ କରିଥିଲେ। ଘନ ଘନ ବୋମାମାଡ଼ ଯୋଗୁଁ ପ୍ରଚଣ୍ଡ ଶବ୍ଦ ଶୁଣି ପ୍ରାଣ ବିକଳରେ ସ୍ଥାନୀୟ ଲୋକେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଥିଲେ। ବୋମାମାଡ଼ କରି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଖବର ପାଇ ପୋଲିସ ସେଠାରେ ପହଞ୍ଚି ତନାଘନା ଆରମ୍ଭ କରିଛି। କିଛି ସ୍ଥାନୀୟ ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରି ତଥ୍ୟ ପାଇଛି। ପାର୍ବଣ ଆରମ୍ଭରୁ ଅପରାଧୀଙ୍କର ଇଏ ଦୁରାତ୍ମ୍ୟ ପୋଲିସର ନିଦ ହଜାଇ ଦେଇଛି। ଅପରାଧୀଙ୍କୁ ସାବାଡ଼ କରିବା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଆରି ଉପରେ ଏମିତି ପଡ଼ିଛି ପୁରା।
ସେପଟେ ପତଙ୍ଗର ସେପଟେ ଗୋଟେ ପକେଇଥିଲା, ସେଇଟା ଟିକେ ପଶିକି ଯାଇଛି। ଏଇଟା ଟିକେ ଜୋରିକି ନେଇଛି। ଆଉ ଏମିତି ଘର ଉପରେ ପଡ଼ିକିରି କଟ ଉପରେ ପଡ଼ିଲା। କଟ ଉପରେ ପଡ଼ିଲା ପରେ ଏଇ ତ କଟ ଗୁଣ୍ଡ ହେଇଯାଇଛି। ଆଉ କିଏ ପକଉଛି ବି ଜଣା ପଡ଼ୁନି।
ତମର କାହା ସାଙ୍ଗରେ କ'ଣ ଶତ୍ରୁତା ଅଛି ଆଗରୁ?
ଶତ୍ରୁତା କିଛି ନାହିଁ।
ଆଉ କିଏ ମାନେ କ'ଣ କେମିତି କାହିଁକି ଇଏ ହେଉଛି? ତମେ କ'ଣ କର କ'ଣ ତମେ?
ଆମେ ରୋଷେଇ କାମ କରୁଛୁ।
ହୁଁ ହୁଁ
ଆମେ ସକାଳୁ ଗଲେ ରାତିକୁ ଆସୁଛୁ 10ଟା 11ଟା ଏମିତି ହେଇଯାଏ।
ହୁଁ ହୁଁ
ଦିନ ସାରା ଏଇଠି କ'ଣ ହେଉଛି କ'ଣ ନାହିଁ ଆମେ ତ ଜାଣିପାରୁନୁ।
କେତେଟା ବେଳେ ପଡ଼ିଲା?
ଏଇଟା ପଡ଼ିଲା 12ଟା ହେଇଯିବ।
କେତେଟା କେତେଟା ଏଇଠି ପଡ଼ିଛି?
2ଟା ପଡ଼ିଛି।
ତମ ଏଇଠି 2ଟା?
ଏଇଠି 2ଟା ପଡ଼ିଛି, ସେଇଠି ଗୋଟେ ନା 2ଟା ପଡ଼ିଛି। ଶୋଇକି ଉଠିଲା ବେଳକୁ ଏଠି ପୁରା ଅନ୍ଧାର ହେଇଯାଇଛି।
ହୁଁ ହୁଁ
ସାଉଣ୍ଡ ତରବରରେ କବାଟ ଖୋଲିକି ବାହାରକୁ ଆଇଲା ବେଳକୁ କିଛି ଦେଖାଯାଉନି।